କାହିଁକିନା ସେଇଟା ମୂଷା ନ ଖାଆନ୍ତୁ ବୋଲିକି ମୁଁ ସେମିତି ବାନ୍ଧିଥିଲି। ଆଉ ଦେଖିଯିବା ସେଇଟା ଅଛି ନା ପଚିଗଲା ନା କ'ଣ ମୂଷା ଖାଇ ଦେଇଛନ୍ତି, ସେଇଟା ଦେଖିବା ହେଲା କି। ସେପଟେ ଅଛି, ଆପଣମାନଙ୍କୁ ଦେଖାଇବି, ଚାଲନ୍ତୁ। ପିଟାଇ ଦେବା ଏଇଟା। ଆକ୍ଚୁଆଲି ଆମର ଭାଷା ତ ଅଲଗା ଅଛି, ସେଥିପାଇଁ ଏଇଟା ମୁଁ ଓଡ଼ିଆରେ ଜାଣିନି। ଯଦି ଆପଣମାନେ ଏଇ ଫୁଲକୁ, ଏଇ ଗଛକୁ ଜାଣିଛନ୍ତି, ଏଇଟାକୁ ଦେଖିଛନ୍ତି, ତାପରେ କମେଣ୍ଟ କରିବେ। ନମସ୍କାର ଫ୍ରେଣ୍ଡସ୍, ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୁଁ ବହୁତ ଦିନ ପରେ ଆଜି ବ୍ଲଗ୍ କରୁଛି, ଆଉ ସମୟ ନଥିଲା ତ ସେଥିପାଇଁ ମୁଁ ବ୍ଲଗ୍ କରିନଥିଲି। ଆଉ ଆପଣମାନେ କେମିତି ଅଛନ୍ତି? ଭଲରେ ବୋଧେ ଥିବେ, ଆଉ ମୁଁ ତ ଭଲରେ ଅଛି ଆପଣଙ୍କର ଆଶୀର୍ବାଦରେ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ସେପଟେ ଯିବା। ଫ୍ରେଣ୍ଡସ୍, ମାସେ ପୂର୍ବରୁ ମୁଁ ଗୋଟେ ଛୋଟିଆ ଛୋଟିଆ ବୋଇତାଳୁ ଗୁଡ଼ିକ ଅଖାରେ ପୁରାଇକି ସେଇଟା ବାନ୍ଧି ଦେଇଥିଲି, କାହିଁକିନା ସେଇଟା ମୂଷା ନ ଖାଆନ୍ତୁ ବୋଲିକି ମୁଁ ସେମିତି ବାନ୍ଧିଥିଲି। ଆଉ ଦେଖିଯିବା ସେଇଟା ଅଛି ନା ପଚିଗଲା ନା କ'ଣ ମୂଷା ଖାଇ ଦେଇଛନ୍ତି, ସେଇଟା ଦେଖିବା ହେଲା କି। ସେପଟେ ଅଛି, ଆପଣମାନଙ୍କୁ ଦେଖାଇବି, ଚାଲନ୍ତୁ। ଫ୍ରେଣ୍ଡ, ଦେଖନ୍ତୁ ଏଇଠି ଏଇ ଜାଗାରେ ବହୁତ ଘାସ ଥିଲା, ଆଉ ଏଇଟା ସଫା କରିଦେଲୁ ଆମେ। ଦେଖନ୍ତୁ କେତେ କ୍ଲିୟର ହେଇକି ଦେଖାଯାଉଛି। ଆଉ ଦେଖିବା ସେପଟେ ଅଛି, ମୁଁ ବୋଇତାଳୁ ବାନ୍ଧି ଦେଇଥିଲି ତ ସେଦିନ, ଆଉ ମାସେ ପୂର୍ବରୁ। ଦେଖିଯିବା କେତେ ବଡ଼ ହେଇଛି, ଆଉ ଦେଖିବା। ଦେଖନ୍ତୁ ଫ୍ରେଣ୍ଡ, ସେଇଠି ତ ଏଇଟା ଟୋଟାଲ ବର୍ଷା ମାଡ଼ରେ ମରିଗଲା ଫ୍ରେଣ୍ଡ। ସେଇଟା ରାଶି ଗଛ ଥିଲା, କିନ୍ତୁ କ'ଣ କରିବା। ଏଇଟା ହେଉଛି ମରିଚ ଗଛ, ଲଙ୍କା ଗଛ, ଦେଖନ୍ତୁ ପଡ଼ିଛି ମଧ୍ୟ, ଆଗରୁ ମୁଁ ଦେଖେଇଥିଲି। ଆଉ ଦେଖନ୍ତୁ ଏଇଟା ପାଚିଛି, ଜଷ୍ଟ ଟିକେ ଟିକେ ପାଚି। ଆଉ ଏଇଠି ଏଗୁଡ଼ାକ ଲଙ୍କା ଗଛ ଯାକ ଅଛି। ଆଉ ଏଇଟା ନା ଫ୍ରେଣ୍ଡସ୍ ପଡ଼ିଯାଉଛି, ଦେଖନ୍ତୁ ଏମିତି ହିଁ ଛୋଟ ଛୋଟ ଜାଗା ସେମିତି ପଡ଼ିଯାଉଛି ଗଛରୁ। କ'ଣ କରିବା, ପ୍ରାୟ ସବୁ ଗଛରେ ଏମିତି ପଡ଼ିଛି ଫ୍ରେଣ୍ଡସ୍। ସେଇ ଜାଗାରେ ଆମେ ଖାଲି ସଫା କରିଥିଲୁ। ଆଉ ଏଇଟା ଗୋଟେ କାଜୁ ଗଛ ଅଛି, ଆଉ ଏଇଠି ସାଇଡ଼୍ କରିଦେବା ଏଇଟା। ଦେଖନ୍ତୁ ଫ୍ରେଣ୍ଡସ୍, ସେଇ ଲଙ୍କା ଗଛ ନା ଦେଖନ୍ତୁ, ଓନ୍ଲି ଇଏ ଫୁଲ ଧରୁଛି ସିନା, ଆଉ ଫଳ ହଉନି କିଛି ନାହିଁ। ଏଇଟା ବେକାରିଆ, କିଛି କାମ ନାହିଁ। ଏଇଟା ବଡ଼ ଗଛ ହେଇଛି ସିନା। ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ମୁଁ ସେ ତର ମାସେ ପୂର୍ବରୁ ବାନ୍ଧିଥିଲି, ଛୋଟିଆଟା ଥିଲା, ଏତେ ବଡ଼ ହେଇଗଲା। ଦେଖନ୍ତୁ, ଛୋଟିଆଟା ଥିଲା କିନ୍ତୁ ବଡ଼ ହେଇଗଲା। କାହିଁ ଖୋଲିକିରି ଦେଖିବା କେତେ ବଡ଼ ହେଇଛି। ଓଜନ ହେଇଗଲା ବେଶୀ। କାହିଁ ପିଟାଇ ଦେବା ଏଇଟା, ତାପରେ ଦେଖିବା ନା କ'ଣ ଏମିତି ହେଇଛି। ଓ ପାଚି ଯାଇଛି ଫ୍ରେଣ୍ଡସ୍ ଟିକେ ଟିକେ। ଦେଖନ୍ତୁ ଏଇଠି ଚୋବାଇ ଦେଇଥିଲେ ଆକ୍ଚୁଆଲି। ହଁ, ଏପଟେ ପାଚିଲା ଟାଇପ୍ ହେଇଯାଇଛି। ଆଉ ଦେଖନ୍ତୁ ଏମିତି ଅଖାରେ ବାନ୍ଧି ଦେଇଥିଲେ, କିନ୍ତୁ ଏଇଟା କ'ଣ ତ ଏଇଟା ଚୋବାଇ ଦେଇଥିଲେ, କିନ୍ତୁ ଇଏ ହେଲା ନା। ଦେଖନ୍ତୁ ଫ୍ରେଣ୍ଡ, ସେପଟେ ମଧ୍ୟ ଦେଖନ୍ତୁ କେମିତି ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏଇଟା ପ୍ୟାକ୍ କରିଦେବା ଫ୍ରେଣ୍ଡସ୍। ଆଉ ଥରେ ପାଚିନି ନା, ପାଚିଲା ପରେ ହିଁ ନେବା ଘରକୁ। ଏମିତି ପ୍ୟାକ୍ କରିଦେବା। ଏଇଟା ଆକ୍ଚୁଆଲି ଏଇଟା ମଞ୍ଜି ପାଇଁ ଆମେ ରଖିଛୁ। ଏଇଟା ଏମିତି ହିଁ ଥାଉ, ଏଇଟା ପ୍ୟାକ୍ କରିଦେବା। ହଉ, ଏବେ ମୁଁ ରଖିଦେଲି, ହେଇଗଲା। ଚାଲନ୍ତୁ ସେପଟେ ଯିବା।
ଫ୍ରେଣ୍ଡସ୍, ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଏଇଠି ଅଛି, ଦେଖନ୍ତୁ ଏଇଟା। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଫୁଲ ନା ଫ୍ରେଣ୍ଡସ୍ ଖାଇବାକୁ ପଡ଼ୁଛି, ଆମେ ଖାଉଛୁ ଆକ୍ଚୁଆଲି ଏଇଟା। ଆପଣମାନେ ଏଇ ଗଛକୁ କ'ଣ କହୁଛନ୍ତି କାହିଁକି କମେଣ୍ଟ କରନ୍ତୁ କମେଣ୍ଟ ବକ୍ସରେ। ଆମେ ଏଇଟା ଆର ନା ମୁଁ ଜାଣିନି କ'ଣ ସେ କହିବେ ଏଇଟା ଓଡ଼ିଆରେ। ଆକ୍ଚୁଆଲି ଆମର ଭାଷା ତ ଅଲଗା ଅଛି, ସେଥିପାଇଁ ଏଇଟା ମୁଁ ଓଡ଼ିଆରେ ଜାଣିନି। ଯଦି ଆପଣମାନେ ଏଇ ଫୁଲକୁ, ଏଇ ଗଛକୁ ଜାଣିଛନ୍ତି, ଏଇଟାକୁ ଦେଖିଛନ୍ତି, ତାପରେ କମେଣ୍ଟ କରିବେ ଆଉ ମୁଁ ଜାଣିବି ଆଉ ଓଡ଼ିଆରେ କ'ଣ ଏଇଟା। ଫ୍ରେଣ୍ଡସ୍, ଆଉ ସେପଟେ ଯିବା, ଦେଖିଯିବା କ'ଣ ସବୁ। ଫ୍ରେଣ୍ଡସ୍, ଏଇଠି ଉପରେ କଦଳୀ ଅଛି, ଦେଖନ୍ତୁ କଦଳୀ ଫଳ। ଏଇଟା ତ ପାଚିବାକୁ ଯାଉଛି ଆକ୍ଚୁଆଲି। ଫ୍ରେଣ୍ଡସ୍, ସେଇଠି ଦେଖନ୍ତୁ ପାଣି ଆସିଲା ବେଳେ ଏ ପାଇପ୍ ଗୁଡ଼ାକ ଆଣୁଥିଲା ପାଣି, ମୁଁ ରଖିଦେଇଛି। ଦେଖନ୍ତୁ, ଏଇଟା ପାଣିରେ ବାସି ବାସି ଆସୁଥିଲା ବହୁତ, ନଦୀରେ ବହୁତ ପାଣି ଆସିଲା ବେଳେ, ସେଥିପାଇଁ ମୁଁ ଏଇଠି ରଖିଦେଇଛି। ଆଉ